ରାଜ୍ୟରେ ହୋଇଥିବା ଅଦିନିଆ ବର୍ଷା ହେତୁ ଜଗତସିଂହପୁର ଜିଲ୍ଲାରେ ଅନେକ କ୍ଷୟକ୍ଷତି ହୋଇଥିଲା। ତେବେ ଏହି ପରିପ୍ରେକ୍ଷୀରେ ପାରାଦୀପର ବିଭିନ୍ନ ସ୍ଥାନ ବୁଲି ଫସଲର କ୍ଷୟକ୍ଷତି ପରଖିଥିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ଶିଳ୍ପ ମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ। ଏହା ସହିତ ରବିବାର ଏକ ବିସ୍ତୃତ ସମୀକ୍ଷା ବୈଠକର ଅଧ୍ୟକ୍ଷତା ମଧ୍ୟ କରିଥିଲେ। ରାଜ୍ୟ ସରକାରଙ୍କ ପ୍ରାଥମିକ ଧ୍ୟାନ ହେଉଛି କ୍ଷତିର ପରିମାଣ ବୁଝିବା ଏବଂ କୃଷକମାନଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେବା। ସେଥିପାଇଁ ସରକାର ସର୍ବଦା ପ୍ରତିଶ୍ରୁତିବଦ୍ଧ ଯେ କୌଣସି କୃଷକ ଏହି ସହାୟତାରୁ ବଞ୍ଚିତ ନ ହେବେ ଏବଂ ପ୍ରତ୍ୟେକ ପ୍ରଭାବିତ ହୋଇଥିବା କୃଷକ ଆବଶ୍ୟକୀୟ ସହାୟତା ଏବଂ କ୍ଷତିପୂରଣ ପାଇବେ।
ଦ୍ୱିତୀୟ କଥାଟା ମୁଁ ଏଇଠି ଆପଣଙ୍କ ସାମ୍ନାରେ କହିଛି କି ଯଦି ଚାଷୀ ତାଙ୍କ ସମସ୍ତଙ୍କ ପାଖରେ ପ୍ରାୟ ଏବେ ସ୍ମାର୍ଟଫୋନ୍ ଅଛି, ନିଜର ସ୍ମାର୍ଟଫୋନ୍ ନେଇକରି ଯଦି ନିଜ ଜମିରେ ଯାଇକରି ଠିଆ ହେଇକରି ଜିଓ ଟ୍ୟାଗ୍ କରିଦେବେ, ତ ତାଙ୍କ ବିଲର ସବୁ ସେନେ ଚାଷ ହେଇଥିଲା କି ନାହିଁ, ଚାଷର ସ୍ଥିତି କ'ଣ ଥିଲା, ସେ ସ୍ପ୍ରେଡ୍ ହେଇକରି ଥିଲା କି ଠିଆ ହେଇଥିଲା, ସେ ଡିଟେଲ ରିପୋର୍ଟ ସ୍ୟାଟେଲାଇଟ୍ ଇମେଜରୀରେ ଆସିଯିବ। ତ ସେଇଟାକୁ ବି ସମସ୍ତଙ୍କୁ ରିକ୍ୱେଷ୍ଟ ଆମେ କରୁଛୁ କି ସେମାନେ କରନ୍ତୁ। ଆପଣମାନଙ୍କୁ ବି ଆମେ ଅନୁରୋଧ କରୁଛୁ, ଚାଷୀମାନଙ୍କୁ ଆପଣମାନେ ଏଇ ବାବଦରେ ଅବଗତ କରାନ୍ତୁ। ଆମେ ଚାହୁଁନାହିଁ କି ସରକାର ରାଜ୍ୟ ବର୍ତ୍ତମାନର ରାଜ୍ୟ ସରକାର ଚାହୁଁନାହିଁ କି କୌଣସି ଚାଷୀ ରହିଯିବ। ସମସ୍ତଙ୍କୁ ଆମେ ଯେଉଁ ସାହାଯ୍ୟ ଦେବା ପାଇଁ ଚାହୁଁଛୁ, ଯେମିତି ସମସ୍ତ ଚାଷୀ ସେ ସାହାଯ୍ୟ ପାଇପାରିବେ as per the Central Government Act ହଉ କି ରାଜ୍ୟ ସରକାରର ରେଭିନ୍ୟୁ ଆକ୍ଟ ହଉ, ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ହଉ, ସେଥିରେ ସମସ୍ତଙ୍କୁ ଇନକ୍ଲୁଡ଼ କରିବା ପାଇଁ ଆମେ ଚାହୁଁଛୁ।
ଜଗତସିଂହପୁର ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।